ନମସ୍କାର ଆଜ୍ଞା। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ୱାଟରଫଲ୍ ଫ୍ରଣ୍ଟରେ ହିଁ ଥିଲୁ। ତ ଆପଣମାନେ ଦେଖିଥିବେ ନିହାତି, ତ ମୁଁ ବି ଦେଖିଛି। ତ ବହୁତ ସମୟ ଆଜ୍ଞା ରହିଲୁଣି ଏଠି, ପଳେଇବୁ ବର୍ତ୍ତମାନ, କାରଣ ଆମେ ଯେଉଁ କାମ ପାଇଁ ଆସିଛୁ ଫାଷ୍ଟ ସେଇ କାମଟା ଫାଷ୍ଟ କରିବାକୁ ପଡ଼ିବ। ଟିକେ ସମୟ ଥିଲାବେଳେ ତ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ୱାଟରଫଲ୍ ବୁଲିବା ପାଇଁ। କିନ୍ତୁ ଆମର ମୁଖ୍ୟ କାମ ହେଉଛି ଆମେ ଦେବଗଡ଼ ଯାଇଥିଲୁ। ଛୋଟ ଛୁଆମାନଙ୍କୁ ନେଇକି ଏକ ଶୋ ହେଉଥିଲା ଦେବଗଡ଼ରେ, ଭଏସ୍ ଅଫ୍ ଦେବଗଡ଼। ତ ତାର ଆଜି ତୃତୀୟ ଦିନ, ଯେହେତୁ ତାର ଲାଷ୍ଟ ରିହର୍ସାଲ୍ ଆଜି ଅଛି, ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। ସେପଟୁ ଫୋନ୍ ଆସିଲାଣି। ହାପି ତା ସାଙ୍ଗ ସୋମ ବହୁତ ବଢ଼ିଆ ପିଲା, ଜଣେ ଭଲ ଢୋଲକ ପ୍ଲେୟାର ଦେବଗଡ଼ର। ଦୁଇ ଜଣ ଭଲ ଫ୍ରେଣ୍ଡସିପ୍ ସେମାନଙ୍କର ଅଛି। ତ ମୋତେ କହିଲେ, ଭାଇ କ'ଣ ଫେର ଯିବା ନା ଆଉ କିଛି ଭିଡ଼ିଓ ଫଟୋ ଉଠେଇ? ମୁଁ କହିଲି, ଆରେ ନାଇଁ ନାଇଁ, ଚାଲ ଯିବ। ସେମାନେ କ'ଣ କହୁଛନ୍ତି ଖାଲି ଇଂଲିଶରେ ଦୁଇ ଜଣ କହିଲେ, ମୁଁ ତ କିଛି ବୁଝିପାରିଲିନି, ମୁଁ ତ ଓଡ଼ିଆ ଟୋକା। ହଉ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଲାଷ୍ଟ ଥର ପାଇଁ ମୁଁ ଖାଲି କ୍ୟାମେରା ଟିକେ ବୁଲେଇ ଦେଉଛି, ଦେଖିନିଅନ୍ତୁ। ମାମୁଁ, ବାଘ ମାମୁଁ ଥାଆନ୍ତୁ ଆପଣ ସେଇଠି, ପୁଣି ଦେଖା ହେବା ଆଉ କେବେ ଆସିଲେ ଆପଣମାନଙ୍କ ସହିତ। ତିନି ଜଣ ଛୁଆ କିଏ ତଳେ ଯାଇକି ବସି ଗପସପ କରୁଛନ୍ତି, ବୋଧେ ଏଠିକା ଲୋକାଲ୍ ପିଲା ବୋଧେ ଦେବଗଡ଼ର। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଲାଷ୍ଟ ଥର ପାଇଁ ଖାଲି ଦେଖିନିଅନ୍ତୁ କେତେ ସୁନ୍ଦର ଝରଣାଟେ ବୋହି ବୋହି ଆସୁଛି, ମନକୁ କେତେ ଶାନ୍ତ ଲାଗୁଛି। ଯେଉଁ ଘଣ୍ଟାଏ ପାଖାପାଖି ଏଇଠି ମୁଁ ଛିଡ଼ା ହେଲି, ମାନେ ମେଣ୍ଟାଲି ମୋତେ ବହୁତ ଭଲ ଲାଗିଲା, ଗୋଟେ ଫ୍ରି ଲାଗିଲା। ଠିକ୍ ଅଛି, ଯିବା। ସେପଟୁ ଫୋନ୍ ଆସିଲାଣି। ଆରେ ଧୀରେ ଧୀରେ ଆସ ଦୁଇ ଜଣ ଯାକ, ପାଦ ଖସିବ। ଆଉ ପୂର୍ବରୁ ବୋଧେ ବର୍ଷା ହେଇଥିଲା ଆଜ୍ଞା, ସିଡ଼ିରେ ପାଣି ଟିକେ ଲାଗିଛି। ତ ଅଲରେଡ଼ି ମୋ ପାଦ ଦୁଇଥର ଖସି ସାରିଲାଣି, ଖାଲି ମୁଁ ସେ ଯେଉଁ ଲାଗିଛି ଷ୍ଟିଲ୍ର ସେଇଟା ଧରିକି ଆସୁଛି ବୋଲିକା। ତ ଯାହା ହଉ ଆଜ୍ଞା, ଆଜି ଏତେ ଦିନ ପରେ ଗୋଟେ ଭଲ ସୁଯୋଗ ମିଳିଲା ହାପି ପାଇଁ, ତା ସାଙ୍ଗ ସୋମ ପାଇଁ। ଦୁଇ ଜଣ ଯାକ ମୋତେ ବୁଲେଇବା। ଆରେ ରୁହ ରୁହ, ଆରେ ରୁହରେ ଟିକେ, ରୁହ ରୁହ। ଆରେ ଏପଟେ ପାଣିଟା ଯାଉଛି ନା, କାଳେ ମାଛ ଫାଛ ଥିବ, ଟିକେ ଦେଖିଦେବା ଟିକେ ଟିକେ କ୍ୟାମେରା ଟିକେ ମାଛ ଫାଛକୁ ଆଣିଯିବା। ମାଛ ଫାଛ ନାହାନ୍ତି ବୋଧେ, ହଁ ଥିବେ ଯେ, କାଇଁ ଦେଖାଗଲାନି। ତଥାପି ମୁଁ କ୍ୟାମେରା ଟିକେ ବୁଲେଇଥିଲି, କିଛି ଦେଖାଗଲାନି। ଠିକ୍ ଅଛି ଆଜ୍ଞା, ରହୁଛି ଆଜ୍ଞା, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ମୁଁ ଆଉ କିଛି କହିବିନି, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।